ପେଟରେ ରହିଥିଲା 187 ମୁଦ୍ରା। ବ୍ୟକ୍ତିଙ୍କ ପେଟରୁ ବାହାରିଲା 187 ମୁଦ୍ରା। ଏହି ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କର୍ଣ୍ଣାଟକର ବାଗଲକୋଟରେ 58 ବର୍ଷୀୟ ଏହି ବ୍ୟକ୍ତିଙ୍କ ପେଟରୁ ଡାକ୍ତର 187ଟି ମୁଦ୍ରା ବାହାର କରିଛନ୍ତି। ନଭେମ୍ବର 26ରେ ଦୟମପ୍ପା ହରିଜନଙ୍କ ପେଟରେ ଯନ୍ତ୍ରଣା ହେବା ସହ ବାନ୍ତି ହୋଇଥିଲା। ପେଟ ତାଙ୍କର ବେଲୁନ ପରି ମଧ୍ୟ ଫୁଲି ଯାଇଥିଲା। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏକ୍ସରେ କରିବା ପାଇଁ ତାଙ୍କ ପେଟରେ ମୁଦ୍ରାକୃତିର କିଛି ଜିନିଷ ଜଣାପଡ଼ିଥିଲା। ଏହାପରେ ଏଣ୍ଡୋସ୍କୋପି କରାଯାଇଥିଲା। ସେଥିରେ ତାଙ୍କ ପେଟରେ ଅନେକ ଗୁଡ଼ିଏ ମୁଦ୍ରା ଥିବାର ଜଣାପଡ଼ିଲା। ଏହାପରେ ଅସ୍ତ୍ରୋପଚାର କରିବାକୁ ତିନି ଜଣିଆ ଏକ ଡାକ୍ତର ଟିମ୍ ଗଠନ କରାଯାଇଥିଲା। ପେଟରୁ ଏହିସବୁ ମୁଦ୍ରାକୁ ବାହାର କରିବା ପାଇଁ ପାଖାପାଖି 2 ଘଣ୍ଟା ସମୟ ଲାଗିଥିଲା। ପ୍ରତିଥର ପାଞ୍ଚଟିରୁ ଛଅଟି ମୁଦ୍ରାକୁ ଏକାଥରକେ ବାହାର କରାଯାଇଥିଲା। ଏହିପରି ଭାବେ ଉକ୍ତ ବ୍ୟକ୍ତିଙ୍କ ପେଟରୁ ମୋଟ 462 ଟଙ୍କାର ମୁଦ୍ରା ବାହାର କରାଯାଇଛି। ଏହି ମୁଦ୍ରାଗୁଡ଼ିକର ମୋଟ ଓଜନ 1.2 କିଲୋ। ଏନେଇ ଦୟମପ୍ପାଙ୍କ ପୁଅ କହିଛନ୍ତି, ବାପା ଜଣେ ସିଜୋଫ୍ରେନିଆ ରୋଗୀ, କିନ୍ତୁ ସବୁବେଳେ ନିଜ କାମରେ ବ୍ୟସ୍ତ ଥାନ୍ତି। ସେ ମୁଦ୍ରା ଗିଳିଥିବା କଥା କାହାକୁ କେବେ କହିନାହାନ୍ତି। Bureau report, G7 Odia.